ଆପଣମାନଙ୍କୁ ସ୍ୱାଗତ କରୁଛି ଲୁସି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି କାହିଁକିନା ଆଜି ମୋ ଜେଜେବାପାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧରେ କ'ଣ କ'ଣ ସବୁ ବନା ହେଉଛି, କ'ଣ ନାହିଁ, ଘରେ ପୁରା ସକାଳୁ ଉଠିକି ସମସ୍ତେ ପୁରା କାମରେ ଲାଗିଯାଇଛନ୍ତି। ତା ଭିତରେ ମୁଁ ବି କାମ ଲାଗିଯାଇଛି। ଆଉ କାମ ତ ଅଛି, କାମକୁ ସାରିକି ଫେରେ ମୋ କାମକୁ ଯିବାର ଅଛି, ମୋ କର୍ମକ୍ଷେତ୍ରକୁ। ତ ଏପଟେ ପଛରେ ଅଛି ମୋ ଭଉଣୀ। ଖାଲି ସକାଳୁ ଉଠି ଗୁରୁ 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 ହେଉଛି, କାମ ପ୍ରେସର ପଡ଼ିଲା ବେଳକୁ ମରିଯାଉଛି। ତ ଛାଡ଼ନ୍ତୁ, ସେ ଯାହା ବି ହେଉଛି, ଆମେ ଆମର ଚାଲ ଆମ କାମରେ ବ୍ୟସ୍ତ ରହିବା। ତ ବର୍ଷା ପାଗ, ଏତେ ଲୋକ ବାକ କାହାକୁ ଡକାଯାଇନି, କାହିଁକିନା ଆମରି ଲୋକମାନେ ଯାହା ହବ, ମାନେ ବହୁତ ଦିନ ହେଲାଣି ବହୁତ ସାଧାରଣ ଲୋକମାନଙ୍କୁ ଡକା ହେଇକି ଖିଆ ହେଇସାରିଲାଣି। ଏବେ ଆଉ ଡକାଉନି, କାହିଁକିନା ବର୍ଷା ଏପଟେ ପକଉଛି ପ୍ରବଳ, କେହି ଆସିବାକୁ ଚାହୁଁନାହାନ୍ତି। ରବିବାର ବି ସହଜରେ, ସେଥିପାଇଁ କେହି ଆସିବାକୁ ପସନ୍ଦ କରୁନାହାନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରିବା, କ'ଣ ନାହିଁ। ଚାଲନ୍ତୁ। ଦେଖନ୍ତୁ, ଏଇପଟେ ସବୁ ପରିବା କଟା ହେଇକି ରଖା ହେଇଛି। ତ ପରିବା ଏପଟେ କଟା ହେଇଛି, ଏପଟେ ପରିବା ସବୁ ଛଣା ହେଉଛି। ତ ଇଏ ଆମର ଘାଣ୍ଟ ତରକାରୀ ହବ। ତ ଏଇଠି ଚାଲିଛି କାମ, ଏଇସବୁ କାମ ମୁଁ କରୁଛି। ତ ଫ୍ରେଣ୍ଡସ୍, କାମ ବ୍ୟସ୍ତ ଭିତରେ ତ ଭିଡ଼ିଓ ବନେଇବା ବହୁତ ମାନେ କଷ୍ଟକର, କାହିଁକିନା ଏତେ କରିହୁଏନି। ତ ପରିବା ବି ଛଣା ଚାଲିଛି, ଆହୁରି ବହୁତ କାମ ଅଛି, କଲେ ହବ। ଆଉ ମୁଁ ଏବେ ଏଇ କାମରେ ବ୍ୟସ୍ତ ରହିଛି। ଏଇସବୁ କାମ ମୋର, ଘାଣ୍ଟ ତରକାରୀ କରିବା ଦାୟିତ୍ୱ ମୋର, ବାକି ବୋଉ ଆଉ ଦେଇବ ସବୁ ଆଇଟମ୍ ମୋର। ଆସିଗଲା ଆମ ଭଉଣୀ କାମ କରିବା ପାଇଁ। ଆସିଗଲା ଆମ ଭଉଣୀ କାମ କରି, କି ହସ, କାମ କରିବା ପାଇଁ ଆସିଗଲା ରାଗି ରାଗିକି। ଦେଖନ୍ତୁ, ଏଠି ବସିଛି ଡାଲି ପରିବା, ଏଇତିକି ତ ଛାଣିଲା ବେଳକୁ ପୁରା ଟେନସନ। ତ ଚାଲନ୍ତୁ ସେପଟେ ଦେଖିବା କଣ ସବୁ ଚାଲିଛି।
ହାଏ ହାଏ ବନ୍ଧୁମାନେ।
ବନ୍ଧୁ ମାନେ ନା ଆଉ କଣ। ଏଇଠି ସବୁ ତମ ବୋଉ ପୁରା ବାଏ। ଏଇଠି ଆମ୍ବ କାଟିକି ରଖିଛି। ଏତେ ଏତିକି ଆମ୍ବ ହେଲା।
ଏତିକି ଖଟା।
ପାଚି ହେଇଛି ପରା।
ପାଚି ପାଚଲା ପାଚଲା ଆମ୍ବ ଖଟା, ସେ ଝୋଳ ହେଇଯିବ, ଚୋପା ଟିକେ ଟିକେ ଦେଖୁନୁ ଦିଅନ୍ତି।
ବାବା, ବୋଉର
ଇଏ ତୁ କଣ ନାକ ପାଖକୁ ପଳେଇ ଆସେ।
ବୋଉ ବନେଇଛି। ହେଁ।
ଟମାଟର ଅଧା କଖାରୁ।
ପଇସା ଟମାଟର କିଲୋ ଆସିକି ହେଲାଣି 100।
ଦେଖ ଆଉ କଣ।
ହଁ, ଥାଉ ସେତିକି। ହେ ଏମିତି ନ କହିଲାଣି ସେ।
ବାଇଗଣ ଅଧା କିଲୋ ଆଣିଛି। ବାଇଗଣ ସେଇ ବାଇଗଣ, ଧଳା ବାଇଗଣ ନାହିଁ।
ଧଳା ବାଇଗଣ ମିଳୁନି।
ବାଇଗଣ, ଟମାଟର, କଖାରୁ ଆଉ ସାରୁ ପାଇ ନେଇଆସିବ, ମାଟି ଆଳୁ ନାହିଁ, ସେୟା ପକେଇବି। ମୁଁ ଯାଏ ଗାଧୁଆ ପାଧୁଆ କରିବି ସେ।
ବାପା ଗାଧୁଆ ପାଧୁଆ କଲେ ସିଏ ଆଉ ବାସନ ଚାଉଳ ପାଇଁ ଯିବେ।
ମିଠା ନାକା ହସିଦେଲୁ, ହସିଦେ। ଅନେଇ ଯୋଉ ଭୂତର କଣ ଦେଖିବେନି। ମିଠା ନାକା ଗୁଲୁରୁ।
ରାତି ଦୋକାନ ଖୋଲିଲେ ଆସିବ ତ।
ଆଉ ଗୋଟା ପଡ଼ିଛି, ଆଉ ଗୋଟା ପଡ଼ିଛି। ତୋର କିଛି ଚିନ୍ତା ନାହିଁ, କିଛି ନାହିଁ। ଏଇ ଏଇ ଏଇ, କଖାରୁ କଟା ହେଇଥିଲା କଣ ତୁ ଖାଇବା ପାଇଁ? ହେଁ, ବସି ସବୁ ଖାଉଛି ବସି। ଦେବି ଯେ ଧରି ତୁ ଠିକ ହେଇଯିବୁ। କଖାରୁ ଘାଣ୍ଟ ହବ ଆମର, କଖାରୁ ଘାଣ୍ଟ। ତ ଫ୍ରେଣ୍ଡସ୍, ଏବେ ଆମ ଘରକୁ ନନା ଆସିଗଲେଣି। ତ ନନା ଆସି ଏବେ ପିଣ୍ଡ ଫିଣ୍ଡ ପକେଇବେ। ତ ଚାଲନ୍ତୁ ଦେଖିବା ନନା କଣ କରୁଛନ୍ତି।
ଛୁଙ୍କ ବାଲି ଯାଉନୁ।
ଛୁଙ୍କ ଡାଲି, ଛୁଙ୍କ ଡାଲି ହେଇଗଲାଣି, ଡାଲି ଛୁଙ୍କ ମାରିବାର ଅଛି। ବହୁତ କାମ ଦେଇର, ମୋର ବହୁତ କାମ। ଏ ହେ, 10ଟା ବାଜେ, ଦୌଡ଼ିବି ରେ।
ସେ ତ ହେଇ ଦୌଡ଼ିକି ତାଙ୍କ ଘରୁ ପଳେଇଲା, ଯାଉନି। ଲାଞ୍ଜ ଡାକିଛୁ, ଯାଉନି। ଖାଇଲା ବେଳକୁ ଆସିବ, ତାପରେ ପଳେଇବ।
ଇଏ କଣ ଏମିତି ଠିଆ ହେଇଛି?
ସର୍ବମଙ୍ଗଳବାସ ସର୍ବଶାନ୍ତି ଭବନ୍ତୁ। ସର୍ବମଙ୍ଗଳବାସନ ଦେବତଭ୍ୟं ନମଃ। ସର୍ବମଙ୍ଗଳବାହିନୀ ଫଳପୁଷ୍ପାନ ଦେବତଭ୍ୟं ନମଃ। ଓಂ ଭୂଦେବ ସସଂସୁ ଦେବ। ସେଇଠି ନମସ୍କାର। ସୌଭାଗ୍ୟବତୀ ଦେବତଭ୍ୟं ନମଃ। ଦି ଜଣ ଉଠିକି ଥାଳି ଦେବନି।
କଣ?
ଦିଟା ଥାଳି କରୁଛି। ଓ ଲୋକ ଖାଲି ଆସିଛି, କେମିତି ଦିଅ ଇଏ ଦେଖା, ସେଇ ଗାମୁଛା ଦେଖା, ବସିକି ଦେଖା, ଉଠିକି ଦେଖନ୍ତୁ। ସେଟା ଯେତେବେଳେ ଚାଉଳ ନେବୁ, ତଳେ ପକେଇକି ନେବୁ, ଶିଖିଥିବୁ। ମୁଣ୍ଡରେ ଟିକେ ଲୁଗା ତ ତୋର ଥିବ, ତଳେ ପକେଇ ନେବୁ, ଏମିତି ମାଗିକି ନେବୁନି। ସେ ଜାଣିବେ ଯେ ହଁ, ଜାଣିଛି, ତା ବାପା ବୋଉ କିଛି ଶିଖେଇଛନ୍ତି।
କେମିତି?
ହଁ, ସେଇଟାକୁ ହଁ ତଳେ ବାସ୍, ସେମିତି ଧରିଥିବୁ, ତଳେ ପକେଇ ନେଲେ ସେ ଜାଣିବେ ଯେ ଆଉ ଶିକ୍ଷା ଜାଣିଛି।
ତଳେ ପକେଇଦେବି।
ଅକ୍ଷୟ ଉତ୍ତମ ଦାନ ବ୍ରହ୍ମଦେବତା ଫଳ ପୁଷ୍ପାନ ଧନକୁ ପରଖା ସର୍ବ ସର୍ବ ମଙ୍ଗଳ ଫଳ ପୁଷ୍ପା ସର୍ବ ସଞ୍ଜନ୍ତୁ ମଙ୍ଗଳ।
ଆଉ ଟିକେ ପକେଇଦେ।
ସର୍ବମଙ୍ଗଳବାସୀ ବ୍ରହ୍ମଦେବତା ଫଳ ପୁଷ୍ପାନ ସର୍ବ ଶାନ୍ତି ହୁନ୍ତୁ ମଙ୍ଗଳ ଗୁରୁଦେବତା ଦେବ।
ମୁଁ ଏବେ ଆସି ପହଞ୍ଚିଗଲି ପାର୍ଲରରେ। ତ ମୁଁ ପାର୍ଲର ଏବେ, ମାନେ ପାର୍ଲର ଏବେ 3-4 ମାସ ହେଲାଣି ଆସୁଛି। ଏଠି ଟିକେ କାମ ଶିଖୁଛି। ତ ମୋତେ ବହୁତ ଇଣ୍ଟରେଷ୍ଟ ପାର୍ଲର ଶିଖି, ମାନେ ଏଇ ପାର୍ଲର ଲାଇନ୍ରେ ଯିବା ପାଇଁ ସେଲୁନ୍ରେ। ତ ମୁଁ ଏଇଠି ଆମ ପାଖରେ ଗୋଟେ ଥିଲା ବ୍ୟୁଟି ସେଲୁନ୍, ତ ସେଇଠି ଆସିକି ମୁଁ ଶିଖୁଛି ଏବେ। ତ ଆପଣ ତ ଜାଣିଥିବେ, ଆଜି ଶ୍ରାଦ୍ଧରେ ମୁଁ ମାନେ ଏତେ ଭିଡ଼ିଓ କରିପାରୁନି, କାହିଁକିନା ବହୁତ ହି କାମ। ତ ସେଥି ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ସିଧା ପଳେଇ ଆସିଲି ସେଲୁନ୍। ତ ସେଲୁନ୍ ଭିତରେ ମୁଁ ଏବେ ବସିଛି ଏକଲା, କେହି କଷ୍ଟମର ଦେଖା ନାହାନ୍ତି। ତ ଆସିଲେ ଦେଖାଯାଉ କ'ଣ କରିବା। ତ ଆଉ ଜଣେ ଝିଅଟା ଏବେ ଆସିନି, ସେ ଆସିବ। ତ ସେ ଆସିଲେ ଟିକେ ମଜାମସ୍ତି ଚାଲିବ। ସେଥି ଭିତରେ ମୁଁ ଟିକେ ପୁରା ବୋର୍ ହେଉଥିଲି, ଭାବିଲି ଟିକେ ଭିଡ଼ିଓଟା ବନେଇଦେବି। ଆଉ ତାପରେ ଘରକୁ ଗଲେ ମୁଁ ଭିଡ଼ିଓଟା ଦେଖେଇବି, କିଏ କିଏ ସବୁ ଆସିଥିଲେ, କ'ଣ କ'ଣ ସବୁ ଆମ ଘରେ ହେଲା, କ'ଣ ନାହିଁ। ତ ଘରୁ ଏତେ ତରତର ହେଇକି ବାହାରିକି ଆସିଲି ଯେ କିଛି ବି ମୁଁ ଖାଇନି। ମୋତେ ପେଟରେ ମାନେ ଭୋକ, ମାନେ କହିବା କଥା ନାହିଁ, ବହୁତ ଭୋକ। ତ ମୁଁ ସେଥିପାଇଁ ଭାବିଲି ଗୋଟେ ଲେସ୍ ପ୍ୟାକେଟ୍ ଆଣି ଖାଇଦେବି। ଆଉ ମାନେ ପୁରା ଏତେ ବ୍ୟସ୍ତ ଭିତରେ ନା ବହୁତ କାମ ଥାଏ। ଶ୍ରାଦ୍ଧ ଫ୍ରାଦ୍ଧ ହେଲେ ନା ବହୁତ ହି କାମ ଥାଏ। ସେ କାମ ଭିତରେ ସାରିକି ଏତେ କାମ କଲା ବେଳକୁ ନା ହଉନି, କାରଣ କଣ ଖୋଲୁନି। ଖୋଲୁନି। ମତେ କିନ୍ତୁ ଫ୍ରେଣ୍ଡସ୍ ଲେସ୍ ନା ବହୁତ ପସନ୍ଦ। କ'ଣ କରିବି, ଭୋକ ଲାଗୁଛି, ବୋର୍ ବି ହେଉଛି। ବର୍ଷା ଟିକେ ବାହାରେ ପକଉଛି ତ ସେଥିପାଇଁ ଟିକେ କଷ୍ଟମର ଦେଖାନାହାନ୍ତି। ଲେସ୍ ଖାଇକି ଟିକେ ଏନ୍ଜୟ କରିଦିଅ ଏକା ଏକା।
ମୁଁ ନେଇକି ଆଉଛି ଗାଡି। ଷ୍ଟାର୍ଟରେ ଅଛି। 19 ନମ୍ବର ଛକ। ହେଲା, ଆଜି ବହୁତ ଭିଡ ଥିଲା। ମୁଁ ଗାଡି ଷ୍ଟାର୍ଟରେ ଅଛି, ମୁଁ ସେପଟେ ପାସ୍ କରିବି ବୋଲି। ଆମେ ସେପଟେ ପାସ୍ କରୁଥିଲି। ସେ କିନ୍ତୁ ବୋଲେରୋ ଆସିଲା, ସିଧା ବାଡିଦେଲା ପଛପଟେ।
ତମର କିଛି ହେଇନି ତ?
କିଛି ହେଇନି, ମୁଁ ପଡିଗଲି, ମୋ ଗାଡି ପଡିଗଲା, ମୁଁ ପଡିଗଲି, ହେଲମେଟ ଖୋଲିଗଲା ମୁଣ୍ଡରୁ। ଲୋକ ମତେ ଉଠେଇଲେ, ତ ସେ ଲୋକଟା ପଛ ବାହାରିଲାନି, ବାଡିକି କାଚ ପଡି।
ଏ ଡରିଗଲା, ଲେଡିଜକୁ ବାଡ଼େଇଛି ନା, ସେଥିପାଇଁ ଡରିଗଲା।
ପଛରେ ଲେଡିଜ ଜଣେ ବସିଛି, ଆଗରେ ଛୋଟ ଛୁଆଟି।
ଡରିଗଲା, ଡରିଗଲା ଆକ୍ଚୁଆଲି।
କମ ଅଛି ପୁଅଟାକୁ, ବୋଲେରୋ ଚଲାଉଛି। ମୁଁ ପଦା ଉଠିକି ବାହାରିଲା, ଯଦି କିଛି ମୋର ହେଇନି, ତମେ ତ ଗାଡି ଚଲାଉଛ।
ହଁ, ତମେ ଏଡେ ବଡ ଗାଡି ଚଲଉଛ, ଭଲସେ ଚଲେଇବନି?
ମୋର କିଛି ନ କହୁଛି, ସେ ପିଲାଟା ପଛ ହାତ ଦଉଛି।
ହଁ, ଡରିଗଲେ ସେ ହଁ, ଭୁଲ ଅଛି ବୋଲି ହଁ।
ତାଙ୍କର ଭୁଲ ଅଛି। ମୋ ଦେହ ଥରିଲାଣି, କଣ କିଛି ହେଇଯାଇଥିଲା। ଏତେ ଲୋକ ଆଜି, ଏତେ ଭିଡ ଯେ କଣ ପାଇଁ କେଜାଣି, କୋଉ ଦିନ ଏତେ ଭିଡ ହୁଏନି।
ହଁ।
2ଟା 4 ଭିଡ ଅଛି କଣ, ସବୁଦିନ ଆଜି କଣ କେଜାଣି। କିଛି ହେଇନି ଗୋ, ଠାକୁର ଡାକିକି ମୁଁ ଦେଖ, ହେଲମେଟ ବି କିଛି ହେଇନି ମୋର।
ଦେଖ, ଆଜି ଆମ ମୋ ଫ୍ରେଣ୍ଡର ପୁରା ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ସେ ଭଲରେ ଆସିଯାଇଛନ୍ତି। ହଉ, ଠିକ ଅଛି, ତମେ ଏବେ ରେଷ୍ଟ କର, ମୁଁ ଯାଉଛି ଖାଇବା ପାଇଁ।
ହଉ, ଯାଅ, ଖାଇବ ଯାଅ।
ଖାଇସାରିଲଣି ତମେ? ଦେଇ, ତୁ ଖାଇସାରିଲୁଣି? ହଁ, ଖାଇଥିବୁ ନା।
ମୁଁ ଜାଣିଛି ଆସିବନି।
ଏତିକି ସାରା ଆମର ଖାଇକି ସବୁ ପଳେଇଲେଣି ଲୋକ। ଗ୍ରାସ କଲାଣି ଆଉ ଜଣେ କରି। ବଳରାମ ଗ୍ରାସ କଲାଣି। ଭାତ ବଢା ହେଇଛି ନାଇଁ, ଗ୍ରାସ କଲାଣି।
ଖଟା କା ଦେହରେ ନବୁ ନା?
ଦେଇ, ଖାଇବୁନି ଖଟା?
ନା।
ଦେ, ଏଇଥିରେ, ସେଇଥିରେ ଦେ, ସେଇଥିରେ, ସେଇଥିରେ, ଦେ, ସେଇଥିରେ।
ଆମର ପିଆଜ ରସୁଣ ପଡିଛି କଣ?
ଆମର ପିଆଜ ରସୁଣ ପଡିନି, ବିନା ପିଆଜ ରସୁଣ। ଘାଣ୍ଟ, କଦଳୀ ଆଳୁ ଭଜା, କଖାରୁ ଘାଣ୍ଟ, ଭାତ, ଡାଲି, ଖଟା, କ୍ଷୀରି ଆଣରେ।
ଖାଇବା କେମିତି ହେଇଛି?
ଖାଇବା ବଢିଆ ହେଇଛି।
ଖାଇଯାଅ, ଖାଇଯାଅ।
ବଢିଆ ରନ୍ଧା।
ବଳରାମ ଜଗନ୍ନାଥ।
ସତରେ ବଳରାମ ଜଗନ୍ନାଥ, ବଡ ଭଉଣୀକୁ ବଡ, ସାନ ଭଉଣୀକୁ ସାନ।
ବଢିଆ ହେଇଛି।
ଏ ଦେଖେ ତା କ୍ଷୀରି, ତା କ୍ଷୀରି ଟିକେ ନଜର।
କ୍ଷୀରି ଦେଖ, କ୍ଷୀରି ଖା, କ୍ଷୀରି।
କ୍ଷୀରି ଦେଖ, କ୍ଷୀରି।
ହଁ, ଥାଉ ଥାଉ ଥାଉ।
ଖାଇଯାଅ, ଖାଇଯାଅ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ପୁଣି ଥରେ ପାର୍ଲର। ଏବେ ସନ୍ଧ୍ୟା ଆସି 5ଟା ହେଇଗଲାଣି। ତ ମୁଁ ଏବେ ବାହାରିଛି ମୋର ପାର୍ଲରକୁ, କାରଣ ଖାଇବାକୁ ଆସିଥିଲି। ତ ଫ୍ରେଣ୍ଡସ୍, କ'ଣ କହିବି, ଦିନ ଭରି ତ ପୁରା ସେଲନ୍ରେ ରହିଲି, ତ ସେଥିପାଇଁ ଭିଡ଼ିଓ ଏତେ ବନେଇ ପାରିଲିନି ଆଉ କାମ ବି ବହୁତ ଥିଲା। ତ ଯେତିକି ବି ଭିଡ଼ିଓ ବନେଇଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି ତ ରହୁଛି। ନମସ୍କାର, ବାଏ ବାଏ।